ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ କିଏ ମାରିବ ବାଜି? ତ କାହାକୁ ଖେଳା ହେବ ଟିମ୍ 11ରେ? ତ କିଏ ସାବ୍ୟସ୍ତ ହେବ ସଙ୍କଟ ମୋଚକ? ତ କିଏ କରିବ ପାକିସ୍ତାନର ବତି ଗୋଲ? ତ ସୁପର 4 ମୁକାବିଲା ଖେଳାଯିବ ପାକିସ୍ତାନ ଆଉ ଭାରତ ମଧ୍ୟରେ। କିନ୍ତୁ ଦ୍ୱନ୍ଦ୍ୱରେ ଅଧିନାୟକ ରୋହିତ ଶର୍ମା। ଟିମ୍ 11ରେ ମହମ୍ମଦ ସାମିକୁ ମୌକା ଦେବେ ନା ଶାର୍ଦ୍ଦୁଲ ଠାକୁରକୁ? ତ ଶାର୍ଦ୍ଦୁଲ ଠାକୁର ଖେଳିଲେ ଅତିରିକ୍ତ ଅଲରାଉଣ୍ଡର ମିଳିବ ଭାରତକୁ। ତ ସେଇଭଳିଆ ମହମ୍ମଦ ସାମି ଖେଳିଲେ ଅତିରିକ୍ତ ଫାଷ୍ଟ ବୋଲର। ତ ପାକିସ୍ତାନରେ ତ ଅନେକ ଫାଷ୍ଟ ବୋଲର ଅଛନ୍ତି, ହାରିସ ରାଉଫ, ଶାହିନ ଆଫ୍ରିଦି ଆଉ ନାସିମ ଶାହା ଇତ୍ୟାଦି। ତ ଭାରତରେ ମହମ୍ମଦ ସିରାଜ ଆଉ ଜସପ୍ରୀତ ବୁମରା। ଯଦି ମହମ୍ମଦ ସାମିକୁ ମୌକା ମିଳେ, ତାହେଲେ ଆହୁରି ତାଡ଼କା ଲାଗିଯିବ ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ। ତ ଡେଥ୍ ଓଭରରେ ମହମ୍ମଦ ସାମି ୟର୍କର ଫିଙ୍ଗିବାରେ ଏକ୍ସପର୍ଟ, ତା ସହିତ ୱିକେଟ୍ ନେବାରେ ସକ୍ଷମ। କିନ୍ତୁ ଶାର୍ଦ୍ଦୁଲ ଠାକୁର ଖେଳିଲେ ଦରକାର ପଡ଼ିଲେ ବ୍ୟାଟିଂ ଆଉ ବୋଲିଂ ଦୁଇଟା କରିପାରିବେ। ସେଇଭଳି ଅନୁଭବୀ କିନ୍ତୁ ବେଶୀ ମହମ୍ମଦ ସାମି ଅଛନ୍ତି। ସମୁଦାୟ 90ଟି ODI match ଖେଳିଛନ୍ତି, 162 ୱିକେଟ୍ ନେଇଛନ୍ତି 5.60 ଇକୋନୋମିରେ। ତ ଶାର୍ଦ୍ଦୁଲ ଠାକୁର 38ଟି ODI match ଖେଳିଛନ୍ତି, 58 ୱିକେଟ୍ ନେଇଛନ୍ତି। ଶାର୍ଦ୍ଦୁଲ ଠାକୁର 24 ଇନିଂସରେ 318 ରନ୍। ଅନ୍ୟପଟେ ମହମ୍ମଦ ସାମି 43 ଇନିଂସରେ 204 ରନ୍। ତ ଶାର୍ଦ୍ଦୁଲ ଠାକୁର ନାମରେ ଗୋଟେ ଅର୍ଦ୍ଧଶତକ ଅଛି। ତ କାହାକୁ ନେବା ଦରକାର ଆପଣମାନଙ୍କ ମତରେ, ମହମ୍ମଦ ସାମି ନା ଶାର୍ଦ୍ଦୁଲ ଠାକୁର? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍। ଧନ୍ୟବାଦ।